କହିଲେ ସବୁ ସମସ୍ୟାର ସମାଧାନ। ବାବା କହୁଥିଲେ ଅନୁଭୂତି, ସେ ଅନୁଭୂତି ତାରି ଭିତରେ ରଖିବି। ସବୁ ସମସ୍ୟାର ସମାଧାନ ଜାଣିଥା ଇଷ୍ଟ ପ୍ରତିଷ୍ଠା। ତାହେଲେ ସମସ୍ତେ ସମସ୍ୟାରେ ଜଡୁବ, ସମସ୍ତେ ସମସ୍ୟାରେ ଜର୍ଜରିତ, ସମସ୍ତେ ସେ ଜଞ୍ଜାଳରେ, ସମସ୍ତେ ସେଇ ଦୁଃଖରେ ସମସ୍ତେ ଉବୁଟୁବୁ ହେଇଛେ। କିନ୍ତୁ ଏଇ ପାଗର ପ୍ରତିକୂଳ ସତ୍ତ୍ୱେ ବି କାହାରି କଥା, ଘର କଥା ମନେ ନାହିଁ, ଚାଷ କଥା ମନେ ନାହିଁ, ଧାନ ଗୋଡ଼ି ଭାସିଗଲାଣି ମନେ ନାହିଁ, କୌଣସି ରୋଷେଇ କୁଆଡ଼େ ଗଲାଣି ମନେ ନାହିଁ। ଏ ହେଉଛି ଅନୁଭୂତିର କଥା। ସେ ନାମଟା ସମସ୍ତଙ୍କୁ, ସେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଯେ ନାମ ନେଇଛି, ଯେ ନାମଟା କର୍ଣ୍ଣପଟକୁ ଆବାଜ କରୁଛି, ଯେ ସେ ନାମଟା ସମସ୍ତ କର୍ଣ୍ଣରେ ଛଟପଟ ଠିକ ଠିକ କରୁଛି, ସମସ୍ତଙ୍କୁ ଉଠେଇ ଦଉଛି ସେ। ସେଇ ପରମପିତା ପରମ କି ସୁମଧୁର ସେ ସୁନ୍ଦର ମୂର୍ତ୍ତି, କି ସୁନ୍ଦର ଅପରୂପ ରୂପ ବିଗ୍ରହକୁ ଦେଖିଲା ପରେ ସମସ୍ତେ ଭୁଲି ଯାଆନ୍ତି। ଆଜି ସେଠି ସେ ମା ମିଳିବ ଏଠୁ। ଆଜି ସମସ୍ତଙ୍କ ଘର ଦ୍ୱାର ମନ ପଡ଼ି ପଳେଇ ଆସୁଛନ୍ତି ଇସ୍କନ ମନ୍ଦିର। କାହିଁକି? ସେ କାହିଁକି ପ୍ରଶ୍ନ ନିଜେ ନିଜେ ଠାକୁର ଅଭିନବ ପରମହଂସ କହୁଥିଲେ, ଅନୁଭବକୁ ସତ୍ୟ କହି କହଇ ଅଭିରାମ ଭାଇ। ଅନୁଭୂତି କଥା କହିଛନ୍ତି। ଅନୁଭବ କାହାର ଅଛି? ଗାଈ, ବଳଦ, ଜଳ, ଚେତନ ସମସ୍ତ ଭିତରେ ଅଛି କି? ଏ ଚେତନ ଭିତରେ ଅଛି, ଏ ମଣିଷ ଭିତରେ ଅଛି ଅନୁଭବର ଶକ୍ତି, ଏ ମଣିଷ ଭିତରେ ଅଛି ଅନୁଭୂତିର ଶକ୍ତି। ଏ ମଣିଷ ଖାଲି ଭାବିବ, ମୁଁ ଆଜି ଦିନରେ କଣ କଲି, ଆଜି ଦିନରେ କୋଉ କାମ କଲି। ପ୍ରତିଦିନ ଅନୁଶୀଳନ କରିବ, ପ୍ରତିଦିନ ପର୍ଯ୍ୟବେକ୍ଷଣ କରିବ, ମୁଁ ଆଜି ଦିନ ତମାମ ସକାଳୁ ସନ୍ଧ୍ୟା ଠାକୁର।